ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ଭିଡ଼ିଓ ବେଲେ ଆମର ତ ସେଇ ଭିଡ଼ିଓ, ଭାଇର ଭିଡ଼ିଓ ବନେଇଛୁ ଆମେ ଆଜି ବି। ଭାଇ ନୂଆ LED TV, ନିଜ ୟୁଟ୍ୟୁବ୍ ପଇସାରେ ନୂଆ LED TV ଆଣିଛନ୍ତି। ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ଭଲ କମେଣ୍ଟ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ପୁରା ଭିଡ଼ିଓଟି ଦେଖିବା। ଯାହା ହେବା କଥା ନ ହେବା କଥା ସବୁ ପରେ ଆମେ ଡିସାଇଡ଼୍ କରିବା।
ଆରେ କଣ ହେଲା, କଣ ହେଲା? ଏତେ ଇମୋସନାଲ କଣ ପାଇଁ? ଆଁ? ନିଶା ମରଣ ଆସିଗଲା। ସବୁବେଳେ ନିଶା ମରଣ କଣ ଚାଲିଛି ସାମ୍ନାକୁ। ମୋ ନାତି ଯିଏ ପାଇଖାନା ସଫା କରତେ ଯାଉଥିଲା, ତାର ଆଜି ଏତେ ଚାହନେ ବାଲା ଯିଏ, ମାନେ ବୁଝିପାରୁଛନ୍ତି ନା, ସେ ଷ୍ଟ୍ରଗଲ ଜାଣିଛନ୍ତି ନା, କିଛି ନଥିବା କତୁରୁ ନେଇକି ବହୁତ କିଛି ପର୍ଯ୍ୟନ୍ତ। ଟାଇମ୍ ଥିଲା, ମୋ ମା ଏକା, ମୋର ମନେ ଅଛି, ଛୁଆବେଳେ ଲୋକଙ୍କ ଘରକୁ ଯାଇକି ଆମେ ଟିଭି ଦେଖୁ। ଗାଇସ୍, ବର୍ତ୍ତମାନ ଘର ପାଇଁ ବାପା ଗୋଟେ 55 କି 65 ମୁଁ ଜାଣିନାହିଁ, ଗୋଟେ ବହୁତ ହି ବଡ ଏଲଇଡି ନେଇ ଆସିଛନ୍ତି। ଏଇଟା ବାପା ଆଣିଛନ୍ତି, ମୁଁ ଆଣିନି, କାଇଁ ମିଛ କହିମି? ଏଇଟା ବାପା ଆଣିଛନ୍ତି, ମିଛ କହିମିନି। ଆଇଲା ଫାର୍ଷ୍ଟ ଟାଇମ୍ ଘର ପାଇଁ, ଏଇଟା ଫ୍ୟାମିଲି ପାଇଁ ଟିଭିଟା, ବହୁତ ବଡ ଟିଭିଟା, ତାକୁ ଧରିକି ଚାଲି ବି ହଉନି। ବୋଉ ଏକା ଦେଖିଲେ, ମା ଏକା ଦେଖିଲେ ଖୁସି ହେଇଯିବେ।
ବାଲି ହେଇଯିବ।
ତ ଗାଇସ୍, ବର୍ତ୍ତମାନ ଏଠି ଟିଭି କନେକ୍ସନ କରିବା ପୂର୍ବରୁ ଆମ ଘରେ ଲାଗୁଛି ଏୟାର ଫାଇବର, ମାନେ ପୁରା ବାଲେଶ୍ୱରରେ ଫାର୍ଷ୍ଟ ଟାଇମ୍ ଯୋଉଟା କି ଲଞ୍ଚ ହେଇଛି ରିସେଣ୍ଟଲି। ତ ତାକୁ ବର୍ତ୍ତମାନ ମୁଁ ଆମ ଘରେ ଲଗାଉଛୁ, କାହିଁକିନା ଏତେ ବଡ଼ ଟିଭିକୁ ଲଗେଇକି ଯଦି କେବୁଲ ଲାଗିବ ତ କିଛି ଲାଭ ନାହିଁ, ଟାଟା ସ୍କାଏ ବାଟା ସ୍କାଏ କିଛି ଲାଭ ନାହିଁ। ସେ ପାଇଁ ଏଠି ଗୋଟେ ନୂଆ ଏୟାର ଫାଇବର ଲଗାଉଛୁ। ଆଉ ଏଠି ଜିଓର ଭାଇମାନେ ଆସିକି ଏୟାର ଫାଇବର କାମ ଚାଲିଛି, ସମ୍ପୂର୍ଣ୍ଣ ନୂଆ ଆଉ ସମ୍ପୂର୍ଣ୍ଣ ଫାର୍ଷ୍ଟ ଟାଇମ୍ ଆମ ଘର ଲାଗୁଛୁ ଏଇଟା। ଆଉ ଭାଇ ଏଠି ବହୁତ ରିସ୍କରେ ଡ୍ରିଲ୍ ମେସିନକୁ ଗଳେଇକି ସେ ନେଟୱାର୍କକୁ ବସିବା ପାଇଁ ପୁରା ଚେଷ୍ଟା ଚଲେଇଛନ୍ତି। ଦେଖିପାରୁଥିବ କେମିତି ପଛରେ ସେ ଭାଇ ତାଙ୍କୁ ଧରିଛନ୍ତି ଆଉ ସେ ପୁରା ଉଳିକି କାମ କରୁଛନ୍ତି, କାହିଁକିନା ଏ କାମ, ଏ ନେଟୱାର୍କ ପୁରା ଠିକ୍ ଜାଗାରେ ନ ଲାଗିଲେ ନେଟୱାର୍କ ଆସିବନି, ୱାଇଫାଇ ସ୍ପିଡ୍ ଚାଲିବନି। ତ ବହୁତ ରିସ୍କର କାମ କରୁଛନ୍ତି, ତା ପାଇଁ ଭାଇକୁ thank you so much. ପୁରା ତିନି ଜଣ ଚାରି ଜଣ ଲାଗିକି ପୁରା ଚଲେଇଛନ୍ତି ତାଙ୍କ କାମ, କାହିଁକିନା ଏଇଟା ତାଙ୍କ ଫାର୍ଷ୍ଟ ଇନଷ୍ଟଲେସନ ଜିଓ ଏୟାର ଫାଇବରର। ତ ସେଠି ଜିଓ ଫାଇବର କାମ ଚାଲତେ ଚାଲତେ ମତେ ଲାଗିଲା ବହୁତ ଜୋର ଭୋକ, ଆଉ ମୁଁ ମୋ ବୋଉ କହିଲି, ବୋଉ ଟିକେ ମ୍ୟାଗି ବନେଇଦେ, ବହୁତ ଦିନ ହେଲାଣି ମ୍ୟାଗି ଖାଇନି। ଏଠି ମୋ ବୋଉ ମ୍ୟାଗି ବନେଇବା କାମ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଆଗରୁ ଯେତେବେଳେ ମୁଁ ସ୍କୁଲ ଯାଉଥିଲି, ସେତେବେଳେ ମୋ ବୋଉ ଏମିତି ଟେଷ୍ଟି ଟେଷ୍ଟି ମ୍ୟାଗି ବନେଇ ଦଉଥିଲା। ବର୍ତ୍ତମାନ ବହୁତ ଦିନ ପରେ ପୁଣି ବୋଉ ମ୍ୟାଗି ବନଉଛୁ। ଆଜି ମୁଁ ମ୍ୟାଗି ଖାଇମି ଶାନ୍ତିରେ। ଆଗରୁ ସ୍କୁଲ ଟାଇମରେ ଯେତେବେଳେ ବୋଉ ମ୍ୟାଗି ବନେଇ
Here I come.
ଆଗରୁ ସ୍କୁଲ ଟାଇମରେ ଯେତେବେଳେ ବୋଉ ମ୍ୟାଗି ବନେଇ
इस सज्जन को क्या तकलीफ है भाई?
ଟିଫିନରେ ଦଉଥିଲା, ସେତେବେଳେ ମୋର ସ୍କୁଲର ହାରାମି ଚାରି ପାଞ୍ଚ ଜଣ ସାଙ୍ଗ ଥିଲେ, ସବୁ ମାରି ମୁରାଇ ଖାଇ ଦଉଥିଲେ। ଟିଫିନ ପିରିୟଡ଼ ଷ୍ଟାର୍ଟ ହେବା ପୂର୍ବରୁ ସେମାନେ ସବୁ ମାରି ଖାଇ ଦଉଥିଲେ। ଆଜି ବହୁତ ଦିନ ପରେ ଶାନ୍ତିରେ ବୋଉ ମ୍ୟାଗି ବନଉଛୁ। ଆଉ ବୋଉ ହାତର ଖାଇବା ମାନେ ତମେ ଜାଣିଥାଅ, A1 top quality. ମୋ ବୋଉ ଯାହା କରୁ ନ କରୁ, କିନ୍ତୁ ମୋ ବୋଉ ହାତର ଖାଇବା, ମୋ ବୋଉ ଆଳୁ କଷା ବନେଇଦବ ଆଉ ମ୍ୟାଗି ଫେଗି ବନେଇଦବ, ଏତେ ସୁନ୍ଦର, ଏତେ ଟେଷ୍ଟି ଲାଗିବ, ତମେ ପ୍ଲେଟ୍ ଚାଟିକି ଖାଇଦବ, ଏଇଟା ମୋ ଗ୍ୟାରେଣ୍ଟି। ତ guys, the tasty Maggi is here. ତମେ ଦେଖିପାରୁଥିବ ମ୍ୟାଗିଟା କେମିତି ହେଇଛି, ବିଲାତି ପେପ୍ସିକମ୍ ଫେପ୍ସିକମ୍ ପକେଇକି। ବୋଉ ହାତର ଖାଇବା ମାନେ ଜାଣିଥାଅ, the best ଖାଇବା, ବେଷ୍ଟ ଖାଇବା ଇନ୍ the world.
ସତ ଭାଇ, ଏଇଟା ଲାଇଫ୍ରେ ଯିଏ ବି ଷ୍ଟ୍ରଗଲ୍ କରିକି ପୁରା ମେହନତ କରିକି ଆଗକୁ ବଢ଼ିଛି, ତା ଖୁସି ଅଲଗା, ସେ ଖୁସି କହିହେବନି। କିନ୍ତୁ ଯେଉଁମାନେ ଦେଖିଥିବେ, ଫିଲିଂ ହେଇପାରିବନି ଭାଇ। ହେଲେ ପୁରା ଛୋଟ ପରିବାରରୁ ବିଲିଭ୍ କରିକି ଭାଇ ଏତେ ବଡ଼ ହେଲେ, ପୁରା ଏତେ ତାର ଫ୍ୟାନ୍ ପେଜ୍ ଦେଖୁଛନ୍ତି ନା, ଭାଇରାଲ୍ ହେଇଥିଲେ। ଆଉ ଯେଉଁ ମିଟଅପ୍ ହେଇଥିଲା, ମିଟଅପ୍ରେ ବହୁତ ଲୋକ ଦେଖିଥିବେ ଆଉ ବହୁତ ଲୋକଙ୍କୁ ପୋଲିସମାନଙ୍କ ମାଡ଼ ବି ପଡ଼ିଥିବ। କାହାକୁ ଭଲ ହେଇଛି ତ କାହାକୁ ଖରାପ ହେଇଛି, ଆମେ ତ କହିପାରିବାନି। ହଉ ଗାଇସ୍, ଭାଇର ପୁରା ଭିଡ଼ିଓକୁ ଦେଖ। ଟିଭିରେ ସୁନା କଣ୍ଢେଇ ବି ଭାଇ ଦେଖେଇବେ, ପୁରା ଦେଖିବା। ସୁନା କଣ୍ଢେଇ 6 ମିଲିୟନ୍ ଭ୍ୟୁ ଓଡ଼ିଶାରେ ନା ଭାଇ ନା। ଚାଲ ଦେଖିବା।
ଖାଇ ଖୁଆ ସାରିଲା ପରେ ଏଠି ଜିଓ ଏୟାର ଫାଇବରର ମେନ୍ ମେସିନଟା ଘର ଭିତରେ ଇନଷ୍ଟଲ୍ ହେଉଛି। ସେପଟେ ସାମ୍ନାରେ ଟିଭି ଅଛି, ଏଠି ଲ୍ୟାପଟପ୍ରେ ଆକ୍ଟିଭେସନ୍ ହେଉଛି। ଆଉ ଏଇଠି ମେସିନଟା, ମେନ୍ ମେସିନଟା, ଯୋଉଠୁ ମାନେ ଆମେ ୱାଇଫାଇ ୟୁଜ୍ କରିବା, ସେ ମେସିନଟା ଏଇଠି ଠାକୁର ଘର ପାଖରେ ଇନଷ୍ଟଲ୍ କରାଗଲା। ୟା ପରେ ଏବେ ଯେ ସିନ୍ ହବ, ଯାହା ଦେଖିବ ତୁମେ ମୁଣ୍ଡ ଖରାପ। ତ ଗାଇସ୍, ବର୍ତ୍ତମାନ ଆମ ଟିଭି ଲାଗିଯାଇଛି, ଏଲଇଡି ଫିଲ୍ମ ହଲ୍ କହିତେ ହେଲେ ଘର ପାଇଁ ଗୋଟେ ଫିଲ୍ମ ହଲ୍। ଏଇଟା ହେଲା ଆମ ହଲ୍ ରୁମ୍। ଏଇଠି ଆରାମସେ ବସିଲେ ବୁଢ଼ା ବାବା, ବୁଢ଼ୀମା ସବୁ ଯିଏ ଯାହାର ଫ୍ୟାମିଲି ମାନେ ଏଇଠି ବସିଲେ ଚେୟାର ପକେଇକି। ଏଇଠି ସାମ୍ନାର ବଡ଼ ଟିଭି, ଛୁଆଟି ପାଖରୁ ଆମେ ଯେ ଟିଭି ଦେଖି ବଡ଼ ହେଇଛେ, ସିଏ ହେଲା ଏଇଟା। ଏଇଟା ବହୁତ ପୁରୁଣା ଟିଭି, ବହୁତ ପୁରୁଣା ଟିଭି। ଆଗରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା ଆମ ଘରେ, ଯେତେବେଳେ କିଛି ନଥିଲା, ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା। ସେତେବେଳେ ଆମେ ଯାଇକି ଖାଇତେ ବସିଥିବୁ, ଯାଇକି ଉଠିକି ମୁଡ଼ି ମୁଡ଼ି ଚ୍ୟାନେଲ ଚେଞ୍ଜ ହଉଥିଲା। କେବୁଲ ସିଷ୍ଟମ ଥିଲା ସେତେବେଳେ। 120 ଟଙ୍କାରେ କେତେ ପ୍ରକାର ଚ୍ୟାନେଲ ଆସୁଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇମରେ। ତାପରେ ଧୀରେ ଧୀରେ କଲର ଟିଭି ଆଇଲା, କଲର ଟିଭି ଦେଖିଲେ। ଆଉ ବର୍ତ୍ତମାନ ବହୁତ ବର୍ଷ ପରେ ଅପଗ୍ରେଡେସନ ହେଲା ପରେ 2024ରେ ଆମ ନୂଆ ଟିଭି। ମୋ ଘର ପାଇଁ ଏଇଟା ଗୋଟେ ବହୁତ ବଡ଼ ଜିନିଷ, କାହିଁକିନା ଘରେ କେବେ ଏମିତି ଜିନିଷ, ଏମିତି ସ୍ମାର୍ଟ ଏଲଇଡି ଲାଗିନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଲାଗିଛି। ଆଉ ଦେଖିବା ପାଇଁ ବି ପୁରା ସ୍ଲିମ୍, ପୁରା ପତଳା, ତମେ ଦେଖିପାରୁଥିବ। ବହୁତ ହି ବଢ଼ିଆ ସାଉଣ୍ଡ ୟାର। ମୁଁ ତୁମକୁ ପ୍ଲେ କରିକି ବି ଦେଖାଉଛି ତୁମକୁ, କିଛି ଭିଜୁଆଲ୍ସ ଦେଖିବ ତମେ। ଆଉ ଏଠି ଜିଓର ଏୟାର ଫାଇବର ଲାଗିଯାଇଛି ପୁରା ବାଲେଶ୍ୱରରେ।
ପୁରା ବାଲେଶ୍ୱରରେ ଏୟାର ଫାଇବର ଯେବେ ଲଞ୍ଚ ହେଲା, ତା ପରଦିନ ଆମ ଘରୁ ମୁଁ ଜିଓ ଫାଇବର ଲଗେଇଲି। ଜିଓ ଫାଇବର କହୁଛୁ, air fibre, sorry, air fibre. Air fibre system ବହୁତ ଅଲଗା। ଏଟା ନର୍ମାଲି ଜିଓ ଫାଇବର ନୁହେଁ ଯେ ତାର ଦେଇକି ଖୁଣ୍ଟର କଞ୍ଚା ଦିଆଗଲା, ନେଟ୍ ଆସିଗଲା। ଏଟା ସେମିତି ନୁହେଁ, ଏଟା ଏୟାର ଫାଇବର। ଘରର ଗୋଟେ ସ୍ୱତନ୍ତ୍ର ନେଟୱାର୍କ ବସିବ, ସିଗ୍ନାଲ ଆସିଲା ପରେ ଏଠି ନେଟ୍ ଚାଲିବ। ମୁଁ ତୁମକୁ ତା ନେଟୱାର୍କ ବି ଦେଖାଉଛୁ। ଏଟା ନର୍ମାଲି ନୁହେଁ, ୟା ନେଟୱାର୍କ ଟାୱାର ବି ବସିଛି ଆମ ଏପଟେ, ଦେଖାଉଛୁ। ଦେଖ, ଏଠି ଟାୱାର ବି ବସିଛି। ଟାୱାରଟା ଏଇଠି ଏଇଥିପାଇଁ ବସିଛି କାହିଁକିନା ସେପଟେ ଜିଓର ଟାୱାର ଅଛି, ତ ସେ ଟାୱାରରୁ ଏଇଠି ସିଗ୍ନାଲ ଆସୁଛି। ଇଏ ହେଲା ଆମର ଫିଲ୍ମ ହଲ୍। ସବୁ କିଛି ଦେଖିପାରିବ ତମେ, ନେଟଫ୍ଲିକ୍ସ, ଆମାଜନ ଫାମାଜନ, ସବୁ କିଛି ଯାହା ଚାହିଁବ ତାହା ଦେଖିବ। ତ ବର୍ତ୍ତମାନ ଆମେ ଏଥିରେ ଆମେ ଟିକେ ୟୁଟ୍ୟୁବ ଖୋଲିବା, ଦେଖିବା ୟୁଟ୍ୟୁବ କେମିତି ଆସୁଛୁ। ଆଉ ୟୁଟ୍ୟୁବ ଲୋଡ ହେଲା। ଆମ ଘର ଏସବୁ ଏଇ ଟିଭି ଅପରେଟ କରିପାରୁନାହାନ୍ତି କି ନା ଏଇଟା ସମ୍ପୂର୍ଣ୍ଣ ଅଲଗା, ସମ୍ପୂର୍ଣ୍ଣ ମଡର୍ନ। କିଏ ଜାଣିନାହାନ୍ତି ଏ ସିଷ୍ଟମ ବିଷୟରେ କେମିତି କଣ କରାଯିବ। ଅନଟ୍ୟାଲେଣ୍ଟେଡ ଗାଏ ସୁନା କଣ୍ଡେଇ। ଆରେ, ଇଏ କଣ ଭୁଲଭାଲ ଜିନିଷ ଆସିଗଲା? ନିଶା ମହାରଣା ଆସିଗଲା। ସବୁବେଳେ ନିଶା ମହାରଣା କଣ ଚାଲି ଆସୁଛୁ ସାମ୍ନାକୁ? ତ ଏଇଥିରେ ତମେ ଭଏସ କମାଣ୍ଡ ଦେଇକି ବି ସିଷ୍ଟମ ଅପରେଟ କରିପାରିବ। ଆଉ ବର୍ତ୍ତମାନ ଟିକେ ସୁନା କଣ୍ଡେଇ ଦେଖିବା କେମିତି ଆସୁଛୁ। ତ ଗାଇସ୍, ଇଏ ହେଲା ଆମ ସୁନା କଣ୍ଡେଇ। ଦେଖିପାରୁଥିବ ପୁରା ସୁନା କଣ୍ଡେଇ ଭ୍ୟୁର ମଜା ନଉଛନ୍ତି। କଣ କହିବ ସୁନା କଣ୍ଡେଇକୁ ଦେଖି? ଆରେ, କଣ ହେଲା? କଣ ହେଲା? ଏତେ ଇମୋସନାଲ କଣ ପାଇଁ? ଆଁ?
ମୁଁ ଏଇ ଜିନିଷ ଦେଖିବା ପାଇଁ, ନାତିକି ଦେଖିବା ପାଇଁ ମୋ ମନ ବହୁତ
ଏଥିରେ କାନ୍ଦିବାର କଣ ଅଛି ଏଥିରେ?
ସବୁବେଳେ ମୁଁ ମୋ ନାତିକି ଦେଖିବା ପାଇଁ ଚାହୁଁଛି ମୁଁ ମୋ ଆଖି ଆଗରେ।
ଆଉ ତ ଇମୋସନାଲ କଣ ପାଇଁ ହଉଛୁ? କାନ୍ଦୁଛ କାହିଁକି?
ସେ ମୋ ଡାହାଣ ହାତ।
ଗାଇସ୍, ଦେଖିପାରୁଥିବେ ଜେଜେବାପା ଇମୋସନାଲ ହେଇଗଲେ ସୁନା କଣ୍ଢେଇକୁ ଦେଖିକି। କଣ ଏମିତି ସୁନା କଣ୍ଢେଇରେ ମୁଁ କରିଦେଇଛି, ଜେଜେବାପା ଦେଖିକି ଇମୋସନାଲ ହେଇଯାଉଛନ୍ତି। ଆକ୍ଚୁଆଲି ସେ ଏଇଟା ତାଙ୍କ ପ୍ୟାର, ଏଇଟା ଭଲ ପାଇବା ଅଛି, ଯେହେତୁ କି ତାଙ୍କ ନାତିକୁ ମାନେ ମତେ ଏତେ ବଡ଼ ସ୍କ୍ରିନରେ ଦେଖୁଛନ୍ତି, ଏତେ ବଢ଼ିଆ ଆଲବମ୍, ଏତେ ଲୋକ ଭଲ ପାଉଛନ୍ତି, ମିଟଅପ୍ ଫିଟଅପ୍ ଦେଖିକି ତାଙ୍କ ମୁଣ୍ଡ ଖରାପ ହେଇଛି ଯେ ମୋ ନାତି ଯିଏ ପାଇଖାନା ସଫା କରତେ ଯାଉଥିଲା, ତାର ଆଜି ଏତେ ଚାହନେ ବାଲା ଯିଏ ମାନେ ବୁଝିପାରୁଛନ୍ତି ନା, ସେ ଷ୍ଟ୍ରଗଲ ଜାଣିଛନ୍ତି ନା, କିଛି ନଥିବା କତୁରୁ ନେଇକି ବହୁତ କିଛି ପର୍ଯ୍ୟନ୍ତ। ତ ସେସବୁ ଭାବିକି ତାଙ୍କ ମାଇଣ୍ଡରେ ନା ଇମୋସନାଲ ହେଇଯାଉଛନ୍ତି। ଲଭ୍ you. ବୁଢ଼ା ପାଇଁ ମାନେ ମୁଁ ଆଜି ଏ ଜାଗାରେ ଛୁଆଟି ପାଖରୁ ମୋତେ ବହୁତ କିଛି ବୁଝେଇଛନ୍ତି, ପାଠରେ ନ ହଉ ସାଠରେ ମୋତେ ବହୁତ ଜିନିଷ ମୋତେ ଚାଲାକ କରେଇଛନ୍ତି। ଆକ୍ଚୁଆଲି ସିଏ ଉଦିତ ଭାଇର ଏଣ୍ଟ୍ରି ହେଲା। କିଏ ରେ? କିଏ ରେ? ଏଟା କିଏ? ଇଏ ସେଇ ଲୋକ ତ। ଯାଅ, ବହୁତ ଖୁସି ଲାଗିଲା ସୁନା କଣ୍ଢେଇକୁ ଏତେ ସାରା ଭଲ ପାଇଥିବା ଦେଇଥିବା ପାଇଁ। 6 million view, 6 million view, ଏତେ ସାରା କମେଣ୍ଟସ, ଏତେ ସାରା ଲାଇକ୍, ମୁଣ୍ଡ ଖରାପ ରେସ୍ପନ୍ସ ସୁନା କଣ୍ଢେଇରେ। ବାବାଇର ବି ମୁଣ୍ଡ ଖରାପ। ସୁନା କଣ୍ଢେଇ ଯେତେବେଳେ ଆମେ ରିଲିଜ କଲେ, ୱାନ୍ ଡେରେ 1 ମିଲିୟନ, ସେଥିରେ ଲାଇକ୍ସ, କମେଣ୍ଟ, ଏମିତି ତ ଭ୍ୟୁଜ ତ ସମସ୍ତଙ୍କର ଯାଏ, କିନ୍ତୁ ସେମିତିରେ ଯେ ରେସ୍ପନ୍ସ, ସେମିତିରେ ଯେ ପାୱାର ଅଲଗା କୋଉ ଆଲବମରେ ନାହିଁ। ତା ପାଇଁ thank you so much, ଶୁକ୍ରିୟା, thank you ଦିଲ ସେ। ବହୁତ ଖୁସି ଲାଗୁଛି ଯେ ଧୀରେ ଧୀରେ ଆମ ଲାଇଫ ଧୀରେ ଧୀରେ ଚେଞ୍ଜ ହଉଛୁ, ଧୀରେ ଧୀରେ ମାନେ ଫ୍ୟାମିଲି ଘର ଲୋକ ବି ଆଗରୁ ଯେମିତି ଥିଲେ, ସେମାନେ ବି ଧୀରେ ଧୀରେ ଚେଞ୍ଜ ହଉଛନ୍ତି। ଗୋଟେ ଗୋଟେ ଜିନିଷ ଗୋଟେ ଗୋଟେ ପାହାଚ ଚାଲିଛି ଲାଇଫରେ। ଖରାପ ଭଲ ତ ସବୁ ଆସେ। ଦେଖ, ଡାଉନ୍ ଟାଇମ୍ ବି ଚାଲିଥିଲା, ପୁଣି ଏବେ ବାହାରକୁ ଆସିଲି, ପୁଣି ଧୀରେ ଧୀରେ ଚାଲିଛି। ସବୁ ଉପରବାଲାର କରାମତରେ। ଯାହା ବି ହବ ଉପରବାଲା କିଛି ନା କିଛି, everything happens for a reason. ଯାହା ବି ହୁଏ କିଛି ନା କିଛି କାରଣ ପାଇଁ ହୁଏ। ସଦାବେଳେ ମୁଁ ଯାହା ବି ମୋ ସାଙ୍ଗରେ ଖରାପ ହଉ ଭଲ ହଉ, ମୁଁ ସଦାବେଳେ ଉପରବାଲାକୁ କେବଳ ଏଇ ଜାଣିଥାଏ ଯେ ଗଡ୍ସ ପ୍ଲାନ୍, ଭଗବାନର ପ୍ଲାନ୍ ଅନୁଯାୟୀ ଏସବୁ ହଉଛୁ। କିଛି ଖରାପ ହଉଛି ତ ତା ପଛରେ ବି କିଛି କାରଣ ଅଛି, କିଛି ଭଲ ହଉଛି ତ ତା ପଛରେ ବି କିଛି କାରଣ ଅଛି। ବସ୍ ତମେ ତମ କର୍ମ କରିଚାଲ, ନିଜ ଦିଲ ଉପରେ ବିଶ୍ୱାସ ରଖ, ଭଲ କାମ କର, ବାକି ଉପରବାଲା ଉପରେ ଛାଡ଼ିଦିଅ। ଖୁସି ଲାଗୁଛି ଘର ଗୋଟେ ଏତେ ବଡ଼ ଟିଭି ଆସିଲା, ଏଲଇଡି ଯାହା ବି ହଉ। କାହିଁକିନା ଆଗରୁ ଗୋଟେ ଟାଇମ୍ ଥିଲା, ମୋ ମା ଏକା ମୋର ମନେ ଅଛି, ଛୁଆବେଳେ ଲୋକଙ୍କ ଘରକୁ ଯାଇକି ଆମେ ଟିଭି ଦେଖିଥିଲେ ବହୁତ। ମାନେ ମୁଁ ଯେତେବେଳେ ପୁରା ଛୁଆ ଥିଲି ସେତେବେଳେ। ତାପରେ ଧୀରେ ଧୀରେ ଆମ ଘରକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଆସିଲା, ତାପରେ କଲରଫୁଲ ଡବା ଟିଭି ଆସିଲା। ତାପରେ ଯେ ବହୁତ ବର୍ଷ ପରେ ବୋଧେ, 20 ବର୍ଷ ପରେ ବୋଧେ ଆମ ଘରକୁ ଗୋଟେ ଫାର୍ଷ୍ଟ ଟାଇମ୍ ଏତେ ମଡର୍ନ ଜିନିଷ ଆସିଲା। ବହୁତ ଖୁସି ଲାଗୁଛି। ମୋ ମା, ମୋ ବୁଢ଼ୀ ମା, ମାନେ ଆମ ଘର ଓଲ୍ଡ ଫ୍ୟାସନ ଲୋକ ନା, ତ ସେମାନେ ଯେତେବେଳେ ଏତେ ବଡ଼ ଜିନିଷକୁ ଦେଖୁଛନ୍ତି, ତାଙ୍କ ମନ ଖୁସି ଯାଉଛି। ସେମାନେ ବୁଝିପାରୁନାହାନ୍ତି କ'ଣ କ'ଣ ସବୁ ଚାଲି ଆସୁଛୁ, ସିଷ୍ଟମ ବି ଅପରେଟ୍ କରିପାରୁନାହାନ୍ତି। ଯାହା ବି ହଉ, शुक्रिया, thank you so much. दुआ में याद रखना। जय हिंद।
ସୁନା କଣ୍ଢେଇ ସବୁ ଦେଖିଲ। ଆଉ ଯଦି ଆହୁରି ଭାଇର ଦୁଇଟା ଯଦି ଆଲବମ୍ ଦେଖିବା ପାଇଁ ଚାହୁଁଛ, ଏଇ ଆଖି ତୋତେ ଖୋଜୁଛି ବି ଅଛି, ଆଉ ଗୋଟେ ହେଉଛି ତୋ ସାଥିରେ ରହିବାକୁ ଚାହେଁରେ, ଏବେ ଏବେ ରିଲିଜ୍ ହେଇଥିଲା। ହଉ ଗାଇସ୍, ଅଧିକ କିଛି ମୁଁ କହିବା ଚାହୁଁନି, ଭିଡ଼ିଓ ବି ଲଙ୍ଗ୍ କରିବା ପାଇଁ ଚାହୁଁନି। ଗୋଟିଏ କଥା, ଲାଇଫ୍ରେ ଯେଉଁମାନେ ବି ଯେଉଁ ବି କାମ କରୁଛ, ସେ କାମକୁ କେବେ ବି ଛୋଟ ବୋଲି ମାନିବନି, ସେ କାମକୁ କେବେ ବି ଛାଡ଼ିବନି। ମେହନତ କରିବ, ପୁରା ମେହନତ କରିବ, ଯେତିକି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କି ସକ୍ସେସ୍ ପାଇନ ଏ ଲାଇଫ୍ରେ ପୁରା। ଆଉ ସକ୍ସେସ୍ ହିଁ ଲୋକ ଦେଖନ୍ତି, ରିଜଲ୍ଟ ସକ୍ସେସ୍ ହିଁ ଲୋକ ଦେଖନ୍ତି। ଆଉ କେତେ ତା ପଛରେ ପାଲା ଚାଲିଥାଏ, ସେଇଟା କିଏ ବି ଦେଖନ୍ତି ନାହିଁ।
ସେଥିପାଇଁ ଯେଉଁ କାମ ବି କରୁଛ, ପୁରାପୁରି ସକ୍ସେସ୍ ହେଲା ପର୍ଯ୍ୟନ୍ତ କରିବ, ତାପରେ ଲୋକମାନଙ୍କୁ ଦେଖାଇବ ତୁମ ପାୱାର କ'ଣ। ଓକେ, ଯିବା। ହଉ ଗାଇସ୍, ଭିଡ଼ିଓକୁ ଲାଷ୍ଟ କରିଦେଲୁ। ଶେଷରେ ଗୋଟେ କଥା କହିବା ପାଇଁ ଚାହୁଁଛି। ଆଜି ବେଲେ 22 ଜାନୁଆରୀ, 22 ଜାନୁଆରୀ ବେଲେ ହିନ୍ଦୁମାନଙ୍କର ସମସ୍ତଙ୍କ ମନରେ ରହିଯିବା ଦରକାର, ଯେଉଁଟାକି ଆମ ପ୍ରଭୁ ଶ୍ରୀରାମ ଅଯୋଧ୍ୟାକୁ ଆସୁଛନ୍ତି, ଆସିଯାଇଛନ୍ତି ଆଜି। ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ ଲେଖିବା ବୋଲି ନ ଭୁଲିବା। ଓକେ, ଚାଲନ୍ତୁ ଯିବା, ଭିଡ଼ିଓକୁ ଶେଷ କରିଦେବା, ବହୁତ କିଛି ଲଙ୍ଗ୍ କରିବାନି। ଯେଉଁମାନେ ଅଯୋଧ୍ୟା ଯାଇଛ ବହୁତ ଭଲ, ଯେଉଁମାନେ ଯାଇନ ଟିକେ ମନ ଦୁଃଖ। ଓକେ,